ନମସ୍କାର। ରାଜନୀତି ଗଣିତରେ କୁହାଯାଏ, ଏକରେ ଏକ ମିଶିଲେ ଦୁଇ ନୁହେଁ ବରଂ 11। କିନ୍ତୁ ଭକ୍ତ ନିଜକୁ ନିଜେ ଭାବନ୍ତି 12। କାହିଁକିନା ଆମେ ସମସ୍ତେ ଜାଣିଛେ, ରାଜନୀତିରେ ସଭିଙ୍କୁ ସାଙ୍ଗରେ ନେଇ ଚାଲିବାକୁ ହୁଏ। ସେଥିରେ ବିରୋଧୀ ବି ରହିବେ, ସମର୍ଥକ ବି ରହିବେ। ଆଉ ଯଦି କାନ ଫୋଡ଼ା କଥା ଶୁଣି କେହି ନେତା ଦଳକୁ ବିଭାଜନ କରେ, ସେ କ'ଣ ନେତା ହୋଇପାରିବ କି? ଏ ପ୍ରଶ୍ନ ଆପଣଙ୍କ ଉପରେ ଆମେ ଛାଡ଼ିଲୁ। ଉତ୍ତର କମେଣ୍ଟ ବକ୍ସରେ ନିହାତି ଦେବେ। ଆସିବା ପ୍ରସଙ୍ଗ। ରାଜ୍ୟ କଂଗ୍ରେସରେ ଗୋଡ଼ଟଣା ନୀତି ଏବେ ବି ଯାଇନି। ଯିଏ ଆସନରେ ବସିଲା, ସେ ନିଜକୁ ବାହାଦୁରିଆ ଭାବିଲା, ତା ଆଗରେ ଆଉ ସବୁ ନେତା ଯେମିତି ଫିକା। ଆଉ ଆଜି ବି ତାହା ଦେଖିବାକୁ ମିଳୁଛି ପ୍ରଦେଶ କଂଗ୍ରେସରେ। ଯେତେବେଳେ ଭକ୍ତ ଦାସ ପିସିସି ସଭାପତିର ଦାୟିତ୍ୱ ସମ୍ଭାଳିଲେ, ସେତେବେଳେ କୁହାଗଲା କିଛି ନେତା ଭକ୍ତଙ୍କ ବିରୋଧରେ ମେଳି କରୁଛନ୍ତି, ଯାହାର ଖବର ଭକ୍ତଙ୍କ ପାଖରେ ବି ପହଞ୍ଚିଥିଲା। ଆଉ ସେମାନେ କେଉଁମାନେ, ତାହା ଆମକୁ ଏଠାରେ କହିବାର ଆବଶ୍ୟକତା ନାହିଁ, କାହିଁକି ନା ଏହା ଏକ ଭିନ୍ନ ପ୍ରସଙ୍ଗ। ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ତାତି ଜୋରଦାର ଚାଲିଥିବା ବେଳେ ପ୍ରଥମେ ଜିତୁଥିବା କଂଗ୍ରେସର ପ୍ରାର୍ଥୀ ଘାସିରାମ ଏବେ କାଳେ 3 ନମ୍ବର ଆଡ଼କୁ ଖସିଲେଣି। ନୂଆପଡ଼ାରେ ଯାହା ଚର୍ଚ୍ଚା ହେଉଛି, କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ 3 ନମ୍ବରରେ ରହିବେ। ତଥାପି ନିଦ ଭାଙ୍ଗୁନି ପିସିସି ସଭାପତି ଭକ୍ତ ଦାସଙ୍କର। ନୂଆପଡ଼ା ପାଇଁ ପ୍ରଚାରକ ତାଲିକାରେ ଯେଉଁ ସବୁ ନାଁ ସାମିଲ ହେବା କଥା, ତାକୁ ସବୁ କାଟି ଦେଇଛନ୍ତି ଭକ୍ତ ଦାସ। ନିଜ ଶିଙ୍ଗରେ ମାଟି ତାଡ଼ିବାକୁ ଯାଇ ଏବେ ମଇଦାନରେ ନିଜେ ଦିନ ରାତି ହଳ ଚଳାଉଛନ୍ତି। ଯେମିତି କଥାରେ ଅଛି, ରାତି ସାରା ଅନିଦ୍ରା, ଖଇଞ୍ଚି ପଛ ମେଲା, ଠିକ୍ ସେଇଭଳି ସ୍ଥିତି ଏବେ ଭକ୍ତ ଦାସଙ୍କର। କଂଗ୍ରେସ ବିଧାୟକଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଭକ୍ତ ନିଜର ଏକମାତ୍ର ମହିଳା ବିଧାୟିକା ଏବଂ ଟାଣୁଆ ଯୁବ ବିଧାୟକ ରମେଶ ଜେନାଙ୍କୁ ଟିମ୍ରେ ନେଇନାହାନ୍ତି। ସେଭଳି ନୂଆପଡ଼ା ଯିବାକୁ ଆଗ୍ରହୀ ନେତାମାନେ ଏଣିକି ପୂର୍ବତନ ବିଧାୟକ ସୁଜିତ ପାଢ଼ୀଙ୍କ ଅନୁମତି ନେବାକୁ ପଡ଼ିବ। ମନ ଇଚ୍ଛା କେଉଁ ନେତା ନୂଆପଡ଼ା ଯାଇପାରିବେ ନାହିଁ। ସୁଜିତଙ୍କ ଠାରୁ ବହୁତ ଅଭିଜ୍ଞତା ସମ୍ପନ୍ନ ନେତା କଂଗ୍ରେସରେ ଅଛନ୍ତି। ଏପରିକି ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ତାରା ବାହିନୀଙ୍କ ପରି ଅଭିଜ୍ଞ ଓ ଅନୁଭୂତି ସମ୍ପନ୍ନ ନେତାଙ୍କୁ କ'ଣ ସୁଜିତଙ୍କ ଅନୁମତି ନେବା ଆବଶ୍ୟକତା ରହିଛି? ଆପଣ ହିଁ ଚିନ୍ତା କରନ୍ତୁ। ବରିଷ୍ଠ ନେତାଙ୍କ ମଧ୍ୟରେ ଏଭଳି ଅପମାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଦଳ ନିର୍ବାଚନ ଲଢୁଥିବାରୁ କେହି ମୁହଁ ଖୋଲୁନା, କିନ୍ତୁ ଭବିଷ୍ୟତରେ ଏହାର ପ୍ରଭାବ ଦଳ ଓ ଭକ୍ତଙ୍କ ଉପରେ ପଡ଼ିବାର ଆଶଙ୍କା ରହିଛି। ସେପଟେ ସୋଫିଆ ଫିରଦୋସ ରାଜ୍ୟ କଂଗ୍ରେସ ପାଇଁ ଜଣେ ପୋଷ୍ଟର ଭଳି। ତାଙ୍କର ଏବେ କ୍ରେଜ୍ ବି ବହୁ ଅଧିକା। ତଥାପି ତାଙ୍କୁ କିମ୍ବା ତାଙ୍କର ପୂର୍ବତନ ବିଧାୟକ ପିତା ମହମ୍ମଦ ମୁକିମଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ନିଆଯାଇ ନାହିଁ। ଅନ୍ୟ ଦୁଇ ରାଜନୈତିକ ଦଳ ସେମାନଙ୍କ ଯୁବ ଓ ଛାତ୍ର ନେତାଙ୍କୁ ସୁଯୋଗ ଦେଉଥିବା ବେଳେ ଭକ୍ତ କିଛି ପୁରୁଣା ଓ ବୟସ୍କ ନେତାଙ୍କୁ ନେଇ ନିଜ ଟିମ୍ରେ ରଖି ଯୁବ ନେତାଙ୍କୁ କୋଣଠେସା କରୁଛନ୍ତି। ସଭାପତିଙ୍କ ମେରି ରାୟ ଶାସନ ବିରୋଧରେ ଦଳ ଭିତରେ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ସେହିପରି ରମେଶ ଜେନା ଜଣେ ଟାଣୁଆ ଯୁବ ନେତା ଓ ସଂଗଠକ, କିନ୍ତୁ ବିଭିନ୍ନ ଆଳ ଦେଖାଇ ତାଙ୍କ ନାଁ ବି ତାଲିକାରେ ରଖାଯାଇ ନାହିଁ। ଯୁବ ଓ ଛାତ୍ର ସଭାପତିଙ୍କୁ ବି ଅଣଦେଖା କରାଯାଇଛି, ଯାହାକୁ ନେଇ କଂଗ୍ରେସ ଭିତରେ ଭୟଙ୍କର ଅସନ୍ତୋଷ ପ୍ରକାଶ ପାଇଲାଣି। ତେବେ ଚିନ୍ତା କରନ୍ତୁ, ଯେତେବେଳେ କଂଗ୍ରେସ ଟିକେ ଉପର ମୁହାଁ ହେଉଛି, କଂଗ୍ରେସ ଆଡ଼କୁ ଲୋକେ ମୁହାଁଉଛନ୍ତି, କଂଗ୍ରେସ ତାର ନିଜର କଙ୍କଡ଼ା ପ୍ରକୃତି ପାଇଁ ସବୁବେଳେ ତଳକୁ ଖସି ଚାଲିଛି। ତେବେ ଆପଣ ହିଁ ବିଚାର କରନ୍ତୁ, କ'ଣ ୟାର ସଲ୍ୟୁସନ ବା ଆପଣ ବି ମତାମତ ଦିଅନ୍ତୁ, କ'ଣ ଭକ୍ତ ଦାସଙ୍କର ପରବର୍ତ୍ତୀ ପଦକ୍ଷେପ ରହିବା ଆବଶ୍ୟକ। ରହିଲୁ,